ମୁଁ ଉଦ୍ୟୋଗ ବିକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ଯିବା ଆଉ ଗୋଟେ ଉଦ୍ୟୋଗ ଦେଖିବା, ଗୋଟିଏ ମହିଳା ଉଦ୍ୟୋଗ। ଜଣେ ଭେରି ସକ୍ସେସଫୁଲ୍ ମହିଳା, ସେ ତାଙ୍କର ଉଦ୍ୟୋଗ କରିଛନ୍ତି। ଏଇଟା ଗୋଟେ ଖାଦ୍ୟ ଉଦ୍ୟୋଗ ଏବଂ ଏଠି ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ଜିନିଷ ସବୁ ପ୍ୟାକିଂ ହେଉଛି। ଏଇଟା ଜଗନ୍ନାଥ ମହିଳା ସମିତି ଛତୁଆ ପ୍ରସ୍ତୁତି କେନ୍ଦ୍ର। ଏଠି ଯେଉଁ ମହିଳାମାନେ କାମ କରୁଛନ୍ତି, ନିଜେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ଏବଂ ଏ ଯେଉଁ ମହିଳା ସମିତିଟି ହେଇଛି, ଏମାନେ କାମ କରୁଛନ୍ତି, ତାଙ୍କ ପଛରେ ଆଉ ଜଣେ ସକ୍ସେସଫୁଲ୍ ଏଣ୍ଟରପ୍ରେନର ଅଛନ୍ତି। ଆମେ ଅଳ୍ପ ଦିନ ତଳେ ଆପଣଙ୍କୁ ଦେଖେଇଥିଲୁ ଜଣେ ଏଣ୍ଟରପ୍ରେନର ଯିଏକି ଜିରୋରୁ ହିରୋ ହୋଇଛନ୍ତି। ଇଏ ଜଣେ ମହିଳା ଏଣ୍ଟରପ୍ରେନର, ଇଏ ବି ୟାଙ୍କୁ ଜିରୋରୁ ହିରୋ, କିନ୍ତୁ ୟାଙ୍କୁ ଯେହେତୁ ମହିଳାଙ୍କୁ ଆମେ ଜିରୋରୁ ହିରୋଇନ୍ କହିପାରିବା। ତ ଏତେ ଯେଉଁ ମହିଳାମାନଙ୍କୁ ସେ ଏଠି କାମ ଦେଇଛନ୍ତି, ତାଙ୍କର ମହିଳାମାନଙ୍କର ଭରଣ ପୋଷଣର ଦାୟିତ୍ୱ ନେଇଛନ୍ତି। ସେ ଯେଉଁ ମହିଳା ଯାହାଙ୍କ ନାଁ ନୟନା ବେହେରା ବୋଲି, ସେ କେମିତି ଦୀର୍ଘ 30 ବର୍ଷ ସଂଘର୍ଷ କରିକି ଆସି ଏଠି ପହଞ୍ଚନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ସେ ନିଜ ଗୋଡ଼ରେ ନିଜେ ଠିଆ ହେବା ସହିତ ଅନ୍ୟମାନଙ୍କୁ ଉତ୍ତମ ରୂପରେ, ଭଲ ରୂପରେ ତାଙ୍କର ପରିବାରର ଦାୟିତ୍ୱ ନେଇଛନ୍ତି ଏବଂ ଠିକ୍ ଭାବରେ ଚଳେଇ ପାରୁଛନ୍ତି, ଯେଉଁଟା ଆପଣମାନଙ୍କ ପାଇଁ ଗୋଟେ ବଡ଼ ପ୍ରେରଣା ହେବ। ଏବଂ ଆମର ଦେଖିବେ ସମାଜରେ ବହୁତ ମା' ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯୌତୁକ ଜନିତ ଯନ୍ତ୍ରଣା ସହିକିରି ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁନାହାନ୍ତି, ବହୁ ଜାଗାରେ ସୁଇସାଇଡ଼୍ କରିଦେଉଛନ୍ତି ଏବଂ ବହୁ ଜାଗାରେ କ'ଣ ହେଉଛି ନା ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି, ପିଲାମାନଙ୍କୁ ଚଳେଇ ପାରୁନାହାନ୍ତି। କିନ୍ତୁ ଏଠି ଅଲଗା, ଏଠି ସେଇଭଳିଆ ଘଟଣା ଘଟିଛି। ଆଜିକି 30 ବର୍ଷ ତଳେ ସେ ନିର୍ଯାତନା ପାଇ ତାଙ୍କର ଶାଶୁଘରୁ ସେ ପଳେଇ ଆସିଥିଲେ ଏବଂ ନିଜ ଗୋଡ଼ରେ ନିଜେ ଚେଷ୍ଟା କରି ଠିଆ ହେଇକରି ଆଜି ଏପର୍ଯ୍ୟନ୍ତ ଆସିଛନ୍ତି। ଏବଂ ତାଙ୍କୁ ବି 30 ବର୍ଷ ତଳେ ଆମର ଏଇ ସଂସ୍ଥା ଉଦ୍ୟୋଗ ବିକାଶ ତରଫରୁ ତାଙ୍କୁ କିଛି ସହାୟକ ସହଯୋଗ କରିଥିଲା ଏବଂ ଏପର୍ଯ୍ୟନ୍ତ କରିଆସୁଛି। କିନ୍ତୁ ସେ ଆଜି ଏ ଜାଗାରେ ପହଞ୍ଚନ୍ତି, ଜଣେ ଦେଖିଲେ ନିଜକୁ ବିଶ୍ୱାସ କରିପାରିବ ନାହିଁ। ତେଣୁ ସବୁଠୁ ଭଲ ହେବ ଆମେ ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ସେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇକରି ଏପର୍ଯ୍ୟନ୍ତ ଆସିଛନ୍ତି। ଆସନ୍ତୁ ଆମେ ମାଆଙ୍କ ସହିତ, ମ୍ୟାଡ଼ାମଙ୍କ ସହିତ ପଚାରିବା, ତାଙ୍କଠୁ ତାଙ୍କ ମୁହଁରୁ ଶୁଣିବା। ଆଚ୍ଛା ମ୍ୟାଡ଼ାମ, ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ନୟନା ବେହେରା, ଆଉ ଆମ ଘର ଏଇ ରଥିଜମା ବାଳକାଟି। ମୁଁ ଏଇଠି ରହୁଛି ଆଉ ମୋ ବାପ ଘରେ।
ଆଚ୍ଛା, ଇଏ ଯେଉଁ ଉଦ୍ୟୋଗଟା କରିଛନ୍ତି ଆମେ ଦେଖିଲୁ, ଏ ଉଦ୍ୟୋଗ କେତେ ବର୍ଷ ହେଲା ହେଲାଣି?
ଏ ଉଦ୍ୟୋଗ ଆଜ୍ଞା ଏଇ ତ ଏବେ 3 ବର୍ଷ ହେଲା ଚାଲିଛି। ଆଉ ମୋ ଆଗରୁ ଅଲଗା ସବୁ ଆମର SHG ଗଢ଼ିକି ଆମେ ଯାଉ, ଷ୍ଟଲ୍ ଯାଉ, ଆମ ଗଭର୍ଣ୍ଣମେଣ୍ଟଙ୍କର ଷ୍ଟଲ୍ ମିଳେ, ଷ୍ଟଲ୍ ଯାଉ ଆଉ ଷ୍ଟଲ୍ରେ ବିକ୍ରି ବଟା କରିକି ଆମେ 2 ପଇସା ଲାଭ ବି ପାଉ। ଆଉ ଏବେ ଆମକୁ ଗଭର୍ଣ୍ଣମେଣ୍ଟ ଏ ଜିନିଷ ଦେବାରୁ ଆମେ ଏଇନେ ଏ କାମ କରିଅଛୁ। ଆଉ 3 ବର୍ଷ ହେଲାଣି ଏ କାମ କରୁଛୁ।
ଯେହେତୁ ଉଦ୍ୟୋଗ ବିକାଶ ଆପଣଙ୍କୁ 30 ବର୍ଷ ଧରି ଜାଣିଛି, ଆପଣଙ୍କ ଦୁର୍ଦିନରେ ଆପଣଙ୍କୁ କିଛି ସାହାଯ୍ୟ ସହାନୁଭୂତି କରିଛି, ଟିକେ ଯଦି ଆପଣଙ୍କର ପିଛିଲା ଅନୁଭୂତି ବିଷୟରେ ଟିକେ କୁହନ୍ତେ, ତାହେଲେ ଆମର ମା' ମାନେ ଟିକେ ବହୁତ ପ୍ରେରଣା ପାଆନ୍ତେ।
ହଁ ସାର୍, କହିବି। କହିବାଟା ଦୁଃଖଟା କାହିଁକି କହିବାନି?
ହଁ, କୁହନ୍ତୁ।
ସାର୍, କ'ଣ କି ମୁଁ ଯେତେବେଳେ 30 ବର୍ଷ ତଳ କଥା କହିଲେ ମୋ ଆଖିରୁ ବି ଲୁହ ଆସେ ହେରି। ମୁଁ ବାପା ମାଆଙ୍କର ଗୋଟିଏ ଝିଅ, ମୋ ବାପାଙ୍କର ଆଉ କେହି ନଥିଲେ। ମୋ ବାପା ବହୁତ ଗରିବ ଥିଲେ। ମୋତେ ଯେତେବେଳେ ବିବାହ କରେଇଲେ, 2000 ଟଙ୍କା ମୋ ସ୍ୱାମୀକି ଦେଇପାରିନଥିଲେ ବୋଲି ମୋ ସ୍ୱାମୀ ଦେଢ଼ଶୁର ମୋତେ ଘରୁ ତଣ୍ଟିଆ ମାରିକି ବାହାର କରିଦେଇଥିଲେ ରାତି ଅଧରେ। ମୋ ବାପା ଦେଇପାରିନଥିଲେ 2000 ଟଙ୍କା ପାଇଁ ମୁଁ ଆସିକି ଶାଶୁଘରେ ଥିଲି। ଏହି ସମୟରେ ସେତିକି ବେଳେ ଆମର SHG ନୂଆ ଗଠନ ହେଉଥିଲା। ସର୍ବୋଦୟ ଆମର ଆସିକି ଗୋଟେ ବିକାଶ ସର୍ବୋଦୟର ଥିଲା ଗୋଟେ NGO, ଆମର ଉଦ୍ୟମ ବିକାଶ ଆସିକି ଏଠି ଆମକୁ ସହଯୋଗ କରିଥିଲେ। ପ୍ରଥମେ ଆମକୁ ନେଇକି ବ୍ୟାଙ୍କରେ SHG ଗଢ଼ିବା ପାଇଁ ଆକାଉଣ୍ଟ ଖୋଲିଥିଲେ। ଆଉ ସାର୍, ମୁଁ ସେଇଠି 2000 ଟଙ୍କା ଆକାଉଣ୍ଟ ବ୍ୟାଙ୍କ ଯେତେବେଳେ ଗ୍ରୁପ୍ ହେଲା, ସେ 2000 ଟଙ୍କା ଆଣିକି ମୁଁ ଆରମ୍ଭ କରିଥିଲି ବିଜନେସ୍। ତେଣୁ ମୁଁ ତ ଦେଖିଲି।
କି ବିଜନେସ୍ ଆରମ୍ଭ କରିଥିଲେ?
ମୁଁ ଏଇ ସିଲେଇ କରେ, ତାପରେ ଯେଉଁ ବିଜନେସ୍ ବଳିତା ଫଳିତା ସବୁ ଆଣିକି ପୁରୀରୁ ବୋଳାବୋଳି କରୁ। ଏମିତିକିରି ବାପା ମା ଦୁଇଟାଙ୍କୁ ତ ଚଳେଇବାକୁ ପଡ଼ିବ। ତେଣୁ ମୋର ଆଉ କେହି ଆଶ୍ରୟ ନଥିଲେ, ବହୁତ ଭାଙ୍ଗି ପଡ଼ିଥିଲି। ତେଣୁ ମୁଁ ସେତେବେଳେ ବହୁତ କଷ୍ଟ ସହିବାକୁ ବି ମୋତେ ପଡ଼ିଥିଲା। ଟଙ୍କା 2000 ନେଇକି ସିଲେଇ ଆରମ୍ଭ କଲି।
ଆଜିକି 30 ବର୍ଷ ତଳେ?
30 ବର୍ଷ ତଳେ। ତାପରେ ସିଲେଇ ଆରମ୍ଭରୁ SHG ଯେତେବେଳେ ଗଢ଼ିଲୁ, SHG ନଥିଲା। 20/7/98ରେ SHG ଗଢ଼ିଛୁ।
ମୁଁ ସବୁ ସ୍ତ୍ରୀ ଲୋକମାନଙ୍କୁ ଡାକିକି
କ'ଣ SHG କରିକି କ'ଣ ସବୁ ବିଜନେସ୍ କଲେ?
SHG ଗଢ଼ିକି ବ୍ୟାଙ୍କରୁ ଲୋନ୍ ଆଣିଲୁ। ପ୍ରଥମେ 8,000 ଟଙ୍କା ଲୋନ୍ ଆଣିଲୁ।
ହୁଁ
ଲୋନ୍ ଆଣିକି ଆମେ ସିଲେଇ ଯେଉଁ ସାୟା ବ୍ଲାଉଜ ଏମିତି ପ୍ରଥମେ ଆରମ୍ଭ କଲୁ।
ହୁଁ
ତାଙ୍କୁ ଲଗେଇକି କଲୁ, ନେଇକି ମାର୍କେଟରେ ମୁଁ ଦିଏ।
ହୁଁ
ପଇସା ଯାହା ଦୁଇ ପଇସା ହୁଏ। ସେତେବେଳେ ଏତେ ଲାଭ ନଥିଲା ଆଉ ଭାରି କଷ୍ଟରେ ଚଳୁଥିଲୁ।
ହୁଁ
ତାପରେ ପୁଣି ଆମକୁ SHG ଯେତେବେଳେ ଭଲ ଆମର ନାଁ ହେଲା, ଆମକୁ ବ୍ଲକ୍ ବାଲା ଡକେଇଲେ।
ହୁଁ
ଡକେଇକି ଆମକୁ ପିତ୍ତଳ କାମ ସାରା ଆମର ଏଠି ଫେମସ୍ ବାଳକାଟିରେ।
ହୁଁ ହୁଁ ଆପଣଙ୍କର କୌଳିକ ବୃତ୍ତି ପିତ୍ତଳ?
ତେଣୁ ହଁ, କୌଳିକ ବୃତ୍ତି ହେଲା ପିତ୍ତଳ।
ପିତ୍ତଳ, ହଁ।
ଆମର ଏଠି ଘରେ ଘରେ ସବୁ ପିତ୍ତଳ କାମ ହୁଏ।
ହୁଁ
ତେଣୁ ଆମେ ନିଜେ ବି ସ୍ତ୍ରୀ ଲୋକମାନଙ୍କୁ ଲଗେଇକି କାମ ଆରମ୍ଭ କରିକି ସେଇଟା ନେଇକି ଆମେ SHG Delhi ପିତ୍ତଳ କାମ କଲୁ।
ହୁଁ ପିତ୍ତଳ କାମ କଲେ। କେତେ ଆପଣ କେତେ SHGର କେତେ ମେମ୍ବର ମାନଙ୍କୁ ସଗେଇଥିଲେ?
SHGଙ୍କର ଆମର 40 ମେମ୍ବର ବି ଅଛନ୍ତି। ପିଜିରେ ଗୋଟେ କଲୁ, PG କଲୁ, 40 ମେମ୍ବର ଅଛନ୍ତି।
ହୁଁ
ତାପରେ ଗାଁରେ ଯେଉଁ ସ୍ତ୍ରୀ ଲୋକମାନେ ସବୁ କାମ କରନ୍ତି, ସମସ୍ତଙ୍କୁ ଏକଜୁଟ କରେଇକି ଆମର ପିତ୍ତଳ କାମ କରି କଲର୍ ଫଲର୍ କରି ଯେତେବେଳେ ଆମର ଦେଖିଲେ, ସରକାର ଦେଖିଲେ ଆସିକି, ଗଭର୍ଣ୍ଣମେଣ୍ଟ ଦେଖିଲେ, ଆମର ଓରମାସ ବୋଲି ସଂସ୍ଥା ଅଛି, ସେ ଓରମାସ ଆସିକି ଦେଖିଲେ ଏମାନେ ଭଲ କାମ କରୁଛନ୍ତି, ଆମକୁ ବାହାରକୁ ପଠେଇଲେ।
ହୁଁ ହୁଁ ହୁଁ
ଦିଲ୍ଲୀ ଗଲୁ, ବମ୍ବେ ଗଲୁ, ଏମିତି ସବୁ ଯାଇକି ଆମର ଭୁବନେଶ୍ୱର, ଯେଉଁ କଟକ, ସବୁଆଡ଼େ ବାଲିଯାତ୍ରା।
ଏଇଟା କ'ଣ ବୁଲି ଦେଖିବାକୁ ଯାଉଥିଲେ ନା ମାର୍କେଟିଂ କରିବାକୁ ଯାଉଥିଲେ?
ଏଇଟା ସବୁ ମାନେ ଷ୍ଟଲ୍ ଦିଅନ୍ତି।
ମାର୍କେଟିଂ କରନ୍ତି।
ମାର୍କେଟିଂ ପାଇଁ।
ଆପଣ SHG ଯେଉଁ 40 ଜଣ ମହିଳା ଯେଉଁ ଜିନିଷ ତିଆରି କରନ୍ତି, ତାକୁ ସବୁ ମାର୍କେଟିଂ କରନ୍ତି।
ହଁ, ତାକୁ ନେଇକି ମାର୍କେଟ କଲୁ।
ଆଚ୍ଛା ମ୍ୟାଡ଼ାମ୍, କ'ଣ କ'ଣ ସବୁ ପିତ୍ତଳ ଜିନିଷ କରନ୍ତି?
ମାର୍କେଟ ପିତ୍ତଳର ଆଜ୍ଞା ସବୁ ପୂଜା ଆଇଟମ୍ କରୁ।
ହଁ,
ପୂଜାରେ ସବୁ ଥାଳି କଲର୍ କରୁ।
ନାଇଁ, ଆମର ଆପଣଙ୍କର ଯେଉଁ 40 ଜଣ SHG ଅଛନ୍ତି, ମେମ୍ବର ଅଛନ୍ତି, ସେଥିରେ ସମସ୍ତେ ପିତ୍ତଳ ନା ଆଉ ଅନ୍ୟାନ୍ୟ କ'ଣ ବି କରନ୍ତି?
ଅନ୍ୟାନ୍ୟ କରନ୍ତି, କିଏ ବ୍ୟାଗ୍ କରେ, କିଏ ମାନେ ଯେଉଁ ଚାନ୍ଦୁଆ ସିଲେଇ କରେ। ଯେଉଁ ଆମର ଜରି ବ୍ୟାଗ୍ ଗୋଟେ ହୁଏ, ଯେଉଁ ହାଟ ବ୍ୟାଗ୍, ମାର୍କେଟ ବ୍ୟାଗ୍ ଯେଉଁଗୁଡ଼ାକ 10 ଟଙ୍କା।
ହଁ, ଆମେ ଦେଖୁଥିଲୁ ଆପଣଙ୍କର ଯେଉଁ ସିମେଣ୍ଟ ହେଲା କି ଅନ୍ୟାନ୍ୟ ପ୍ୟାକେଟ୍ ହେଲା, ସବୁ ସରିଗଲା ପରେ ସେ ପ୍ୟାକେଟ୍ରୁ ମାର୍କେଟିଂ ବ୍ୟାଗ୍ କରାହୁଏ।
ହଁ, ତାକୁ ଧୋଇକି ମାର୍କେଟିଂ ବ୍ୟାଗ୍ କରନ୍ତି।
ହଁ
ବିଭିନ୍ନ ସଂସ୍ଥା କରନ୍ତି।
ହୁଁ
ସାର୍, ଗୋଟିଏ ଜିନିଷ କ'ଣ, ଲୋକମାନଙ୍କର ଗୋଟେ ଆସେ ମୋ ପ୍ରତି ଏତିକିଟା ସ୍ନେହ ଯେ ଇଏ ଗୋଟେ ସ୍ତ୍ରୀ ଲୋକ ଆଜି ଏତେ କଷ୍ଟ ସହି ଯଦି କରିପାରୁଛି, ଆମେ କାହିଁକି ନ କରିବୁ?
ତାଙ୍କ ଭିତରେ ଗୋଟେ
ମୁଁ ଆତ୍ମନିର୍ଭର ଆସେ, ନିର୍ଭର ଆସେ।
ଆତ୍ମନିର୍ଭରଶୀଳତା ଆସେ।
ସେମାନେ ଚାହାନ୍ତି, ହଉ ଆମେ ଯଦି ୟା ଭଳି ହେଇପାରିବୁ, ଆମେ ତ ଆମ ସ୍ୱାମୀ ପିଲାମାନଙ୍କୁ ସାହାଯ୍ୟ କରିପାରିବୁ, ପିଲାମାନଙ୍କୁ ପାଠ ପଢ଼େଇବୁ। ତେଣୁ ସେମାନେ ସବୁ ଭଲ ମନ୍ଦରେ ଆସିକି ମୋତେ ପଚାରନ୍ତି ଯେ ନୟନା ଅପା, କ'ଣ କରିବା, ଏଇଟା ହେବ। ମୋତେ ବି ଭଲ ମନ୍ଦରେ ପଚାରନ୍ତି ସବୁ, ମୁଁ ବି ତାଙ୍କୁ ସାହାଯ୍ୟ କରେ। ସେମାନେ ଦୁଃଖ ସୁଖରେ ଆସିକି ମୋତେ ତାଙ୍କ ଦୁଃଖ ଜଣାନ୍ତି, ଆମେ ଏମିତି ଅସୁବିଧାରେ ପଡ଼ିଛୁ, କ'ଣ କରିବୁ, ଏ କରିବୁ। ତାପରେ
ଆପଣ ଗଲା 30 ବର୍ଷ ଭିତରେ ଆଜି ନିଜେ ଠିଆ ହେଇବା ସହିତ ଅନ୍ୟମାନଙ୍କୁ ଠିଆ କରିଛନ୍ତି।
ଆଜି ହଁ। ହଁ ଆଜ୍ଞା।
ଆମେ ଏଇଠି ଦେଖିଲୁ ବହୁତ ଖାଦ୍ୟ ପଦାର୍ଥ, ମୁଢ଼ି ହେଲା, ବୁଟ ହେଲା, ଚଣା ଆଉ ଖଜୁରୀ କୋଳି, ଏ ବହୁ ଜିନିଷ ପ୍ୟାକେଟ୍ ହେଉଛି, ବହୁତ ସ୍ତ୍ରୀ ଲୋକ କାମ କରୁଛନ୍ତି। ଏ କାମ ବିଷୟରେ ଟିକେ କହିବେ? ଏଠି ବହୁତ ବଢ଼ିଆ କାମ ଚାଲିଛି, ସମସ୍ତେ ପ୍ରଫେସନାଲ୍ ଡ୍ରେସ୍ ପିନ୍ଧିଛନ୍ତି।
ଆମେ ଯେତେବେଳେ
ହଁ
ଆଜ୍ଞା, ଏଇଟା ତ ଆମର ନିୟମ। ଆମେ ଖାଦ୍ୟ ଜିନିଷ କରୁଛେ ମାନେ ଆମେ ନିଶ୍ଚିନ୍ତ ସଫାସୁତୁରା ରହିବା, ଡ୍ରେସ୍ ପିନ୍ଧିବା।
ହଁ
ଆମର ଏଇଟା ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ, ତାକୁ ବି ମାନିବାକୁ ପଡ଼ିବ।
ହୁଁ ହୁଁ
ତେଣୁ ଆମେ ମାନିକି ସେଇଟାକୁ କରିଛୁ।
ହୁଁ
ଆମେ ଛତୁଆ ନେଲୁ, ଆମକୁ ଛତୁଆ ଦିଆଯାଇଛି, ସେ କାମ କରୁଛୁ।
ହୁଁ ହୁଁ
ଏବେ ଏଇ ମାସରେ ଏଇଟା ନୂଆ ଆମର ନବୀନ ସରକାରଙ୍କର ଏଇଟା ଆସିଛି ନୂଆ ଯୋଜନା। ଏଇଟାକୁ ଆମକୁ ଦେଲେ, ତମେ କର। ଆମେ ସେଇଟା ଆରମ୍ଭ କରିଛୁ ଆଉ ଠିକ୍ଠାକ୍ ସବୁ ଚାଲିଛି।
ହୁଁ ହୁଁ
ନୂଆ ଯୋଜନାରେ ଆମେ ସାମିଲ ହେଇକି ସବୁ ସ୍ତ୍ରୀ ଲୋକଙ୍କୁ ଡାକିକି କାମ କରାଉଛୁ।
ହୁଁ
ସେମାନେ ବି ଦୁଇ ପଇସା ଲାଭ ହେଲେ ଆମେ ପାଇବୁ।
ହୁଁ ଆଚ୍ଛା, ଇଏ ତା 30 ବର୍ଷ ହେଲା ଚାଲି, ଏବେ କେତେ ଜଣ ସ୍ତ୍ରୀ ଲୋକ ପୁରା ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ? ଡାଇରେକ୍ଟ ତ ଆପଣଙ୍କ ପାଖରେ କିଛି ଲୋକ କାମ କରି ପଇସା ପାଉଛନ୍ତି, ଆଉ ଇନଡାଇରେକ୍ଟ ଧରନ୍ତୁ ଯେଉଁ SHGରେ ଆପଣ ସାମିଲ ହେଇ ଅଛନ୍ତି, ତାଙ୍କୁ ବି ସାହାଯ୍ୟ କରୁଛନ୍ତି।
ହଁ,
ହଁ, ସେମାନେ କେତେ ଲୋକ ଏଥିରୁ, କେତେ ପରିବାର ଏଥିରୁ?
ନିଶ୍ଚିନ୍ତ। ଆମର ସାର୍ SHG ତ ଏଠି ଆମର ବହୁତ ମହାସଂଘ ଅଛି। SHG ଆମର 3000 SHG।
ହଁ,
ସବୁ SHG ମାନେ ସବୁ କିଛି କିଛି କାମ କରିକି ନିଜ ନିଜ ଇଏ କରୁଛନ୍ତି।
ବଞ୍ଚୁଛନ୍ତି।
ସରକାର ବି ଆମକୁ 5 ଲକ୍ଷ ଟଙ୍କା ଲେଖା ଲୋନ୍ ଦେଇଛନ୍ତି, ବିନା ସୁଧରେ କହିଛନ୍ତି, କିନ୍ତୁ ସୁଧଟା ଆସିନି।
ହୁଁ ହୁଁ
ଆଉ ଆମର ସେଇମାନେ ସବୁ ନେଇକି ଯେଝା ଘରେ ସମସ୍ତେ କାମ କରୁଛନ୍ତି। ସବୁ ସ୍ୱାମୀ ପିଲାମାନଙ୍କୁ ବି ସାହାଯ୍ୟ କରୁଛନ୍ତି।
ହଁ।
ଲୋନ୍ ଆମକୁ ବି ମିଳୁଛି, ଭଲରେ ଲୋନ୍ ମିଳୁଛି। ଆମର ଯେଉଁ ଓଡ଼ିଶା ଗ୍ରାମ ବ୍ୟାଙ୍କ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ସେ ବି
ଆଚ୍ଛା, ମୁଁ ଆପଣଙ୍କର କଥାବାର୍ତ୍ତା ଯାହା ଜାଣିଲି, ଆପଣ ନିଜେ ବ୍ୟବସାୟ କରିକି ଲୋକଙ୍କୁ କାମ ଦେବା ସହିତ, ପଇସା ଦେବା ସହିତ, ତାଙ୍କ ପରିବାର ଚଳେଇବା ସହିତ ଅନ୍ୟ ଯେଉଁ କେତେ ଗୁଡ଼ାଏ SHG ଅଛନ୍ତି, ତାଙ୍କୁ ବି କେମିତି ସେମାନେ ଠିକ୍ରେ ବ୍ୟବସାୟ କରିପାରିବେ ସେ ସମ୍ବନ୍ଧରେ ଆପଣ ତାଙ୍କୁ ଦିଗ୍ଦର୍ଶନ ବି ଦେଉଛନ୍ତି, ଆଗକୁ ନେଉଛନ୍ତି।
ଯାଉ
ଆଉ ଆପଣ ବିଭିନ୍ନ ବମ୍ବେ, ଦିଲ୍ଲୀ, କଲିକତା ଏଇଠି ତାଙ୍କ ପ୍ରଡ଼କ୍ଟ ନେଇକରି ତାଙ୍କୁ ବି ମାଡ଼ ପ୍ରଡ଼କ୍ଟ କରୁଛନ୍ତି।
ତାଙ୍କୁ ବି ଆଣିକି ସେଲ୍ କରିକି ତାଙ୍କର ପ୍ରଡ଼କ୍ଟ ଯେଉଁ ପାଇଁ ତାଙ୍କର ପ୍ରାଇସ୍ ବି ଦିଆଯାଉଛି।
ଗୋଟେ
ଯିଏ ଯାହା କରୁଛି ସେ ଦଅନ୍ତି। ସମସ୍ତେ ତ ସାର୍ ଯାଇପାରିବେନି, ଗଭର୍ଣ୍ଣମେଣ୍ଟର ନିୟମ 2 ଜଣ, ଆଉ ତ ଅଧିକ ଲୋକ ନେଇକି ଯାଇ ହେବନି ନା। ସେ 2 ଜଣ ଯାଇକି ସେଠୁ ଯାହା ବିକ୍ରି ବଟା ହୁଏ ସବୁ ପଇସା ଆସିକି ହିସାବପତ୍ର ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ବସିକି ସେଇଟା ଆମର ବୁଝାମଣାରେ ସବୁ ଚାଲିଛି ଆଉ।
ଆଚ୍ଛା, ମୁଁ ଏଇଠି ଗୋଟେ ଜିନିଷ କହୁଛି, ବ୍ୟବସାୟ କରିଛନ୍ତି, ବହୁତ ଲୋକ ନିଜେ ଠିଆ ହେଇଛନ୍ତି, ଅନ୍ୟମାନଙ୍କୁ ଠିଆ କରିଛନ୍ତି। 30 ବର୍ଷ ତଳେ ଶାଶୁଘର ବାହାର କରିଦେଲେ, ଆପଣ ପଳେଇ ଆସିଲେ, ବହୁତ ବଡ଼ କଥା। ଆପଣ ନିଜ ଗୋଡ଼ରେ ନିଜେ ଠିଆ ହେଲେ, ଅନ୍ୟମାନଙ୍କୁ ଠିଆ କରେଇଲେ। ହଁ, ନିଜର କହୁଛନ୍ତି ଭାଇ ନାହିଁ, ବାପ ମାଆଙ୍କର ଯତ୍ନ ନେଲେ, ଘର ଦ୍ୱାର ବି କରିଛନ୍ତି, ନିଜେ ଏଷ୍ଟାବ୍ଲିଶ ବି ହେଇଛନ୍ତି।
ଆଜ୍ଞା।
ଆଚ୍ଛା, ଆମେ ଦେଖୁଛୁ ଆଜିକାଲି ଯୁଗରେ ଯୌତୁକ ଜନିତ ଯନ୍ତ୍ରଣାରେ ମା' ମାନେ କ'ଣ କରୁଛନ୍ତି, ସୁଇସାଇଡ଼୍ କରିଦେଉଛନ୍ତି, ଆତ୍ମହତ୍ୟା କରିଦେଉଛନ୍ତି, କିମ୍ବା ଅଭାବରେ ପଡ଼ୁଛନ୍ତି, ବହୁ ଜାଗାରେ ବାଡ଼େଇକିରି ମାରି ଦେଉଛନ୍ତି। ଏସବୁ ଜିନିଷ ହେଉଛି। କିନ୍ତୁ ଆପଣ ଗୋଟେ ଅନ୍ୟ ପ୍ରକାର କରିକି ଦେଖେଇଦେଲେ, ନିଜ ଗୋଡ଼ରେ ନିଜେ ଠିଆ ହେଲେ। ମୁଁ ଖାଲି ଆପଣଙ୍କୁ ଏଇଠି ପଚାରିବି ଯେ ଆପଣ ତ ପୁରା ଆମେ ଯାହା ଦେଖୁଛୁ, ଆପଣ ନିଜ ଗୋଡ଼ରେ ନିଜେ ବଢ଼ିଆ ବାଗରେ ଠିଆ ହେଇକି ଅନ୍ୟମାନଙ୍କୁ ଠିଆ କରିଛନ୍ତି। ଆଚ୍ଛା, ଏଥିରେ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଉନ୍ନତି, ଏ ଯେଉଁ ସକ୍ସେସ୍ କହୁଛନ୍ତି, ଦେଖି କେବେ ଆପଣଙ୍କର ସ୍ୱାମୀ ଆପଣଙ୍କୁ ଆସିବା କେବେ ଫୋନ୍ କରିବା ଏସବୁ କିଛି କରିନାହାନ୍ତି?
ନାଇଁ ସାର୍, ସିଏ ଆଉ ଫୋନ୍ କରିବା, ଯିଏ ମଣିଷ ସିଏ ମଣିଷ, ଯିଏ ଅମଣିଷ ଆଉ ତାଙ୍କଠି ଆଉ କ'ଣ ଆଗ ସ୍ୱାମୀଙ୍କର ଆଉ କ'ଣ ରହିଲା?
ନାଇଁ,
ସିଏ ଦେଖିକି ଈର୍ଷା କରୁଥିବେ ଯେ ମୁଁ ଛାଡ଼ିଦେଲା ପରେ ମୁଁ ବି ତାଙ୍କୁ ଦେଖେଇବା ପାଇଁ ସାର୍ କରିଛି।
ହଉ, ଏଇଟା ବୋଧେ ଜିଦିରେ କରିଥିଲେ।
ଜିଦିରେ ସାର୍, ଦେଖ ମୁଁ 2000 ଟଙ୍କା ପାଇଁ ଯେତେବେଳେ ମୋତେ ତମେ ଛାଡ଼ି ଦେଇଛ, ଦେଇନ, ମୁଁ ମୋତେ ତଣ୍ଟିଆ ଦେଇକି ବାହାର କରିଦେଇଛ ରାତି 12ଟା 1 ବେଳେ ମୋ ବାପାକୁ ଡକେଇକି, ବର୍ତ୍ତମାନ ମାନେ 2 ଲକ୍ଷ 2 କୋଟି ଟଙ୍କାରେ ବି ବିଜନେସ୍ କରିପାରୁଛି।
2 କୋଟି ଟଙ୍କାର ବିଜନେସ୍ ହେଉଛି।
ବିଜନେସ୍ ବି କରିପାରୁଛି।
ସେ ଦେଖୁଛନ୍ତି, ଏଇଟା ଦେଖୁଛନ୍ତି?
ହଁ, ଦେଖୁଥିବେ, ନ ଦେଖିଥିବେ କାହିଁକି?
ଦେଖିକି ଜଳୁଥିବେ ମୋତେ ଲାଗୁଛି।
ଜଳୁଥିବେ।
ଆଚ୍ଛା, ଏଇଟା ଗୋଟେ ମ୍ୟାଡ଼ାମ୍ ମୁଁ ଦେଖିଲି, ଏଇଟା ଗୋଟେ ଆମର ସମାଜ ପାଇଁ ବହୁତ ଗୋଟେ ବଡ଼ ପ୍ରେରଣା। କାରଣ ଆପଣ ଯେଉଁ ଅସୁବିଧା ଦେଇକରି ଯେଉଁ ଭଳିଆ ପରିସ୍ଥିତିରେ ପହଞ୍ଚିଲେ, ଭାଇ ନାହିଁ, ଆଉ ପୁରା ପାଣିରେ ଭାସିଲା ଭଳିଆ ଭାସୁଥିଲେ, ସେମାନେ ଛାଡ଼ିଦେଲେ ବୁଢ଼ା ବାପା ମା', କିନ୍ତୁ ଆଜି ଆପଣ ନିଜେ ଠିକ୍ ଭାବରେ ଠିଆ ହେଲେ, 2 କୋଟି ଟଙ୍କାର ବିଜନେସ୍ କରି ଆହୁରି ଆପଣ କହୁଛନ୍ତି ଡାଇରେକ୍ଟ 10-15 ଜଣ ଲୋକଙ୍କୁ ଠିଆ କରିଛନ୍ତି, ଇନଡାଇରେକ୍ଟ ବହୁତ ଏସ୍ଏଚ୍ଜିକି ସାହାଯ୍ୟ କରିପାରୁଛନ୍ତି।
ବୁଢ଼ା ବାପା।
ଏଇଟା ଗୋଟେ ଛୋଟିଆ କଥା ନୁହଁ।
ହଁ, ସବୁ
ମୁଁ ଭାବିବି ସମାଜରେ ଏଇଟା ଗୋଟେ ଅନ୍ୟ ମା ଭଉଣୀଙ୍କ ପାଇଁ ଏଇଟା ଗୋଟେ ବଡ଼ ପ୍ରେରଣା। ଆଚ୍ଛା, ମୁଁ ଖାଲି ଗୋଟେ ଦ୍ୱିପଦ ଆପଣଙ୍କୁ ପଚାରିବି, ଯେଉଁ ମା ଭଉଣୀମାନେ ଏଇ ପ୍ରକାର ଆପଣ ଯେଉଁ ପରିସ୍ଥିତି ଦେଇ ଗତି କଲେ ବା ଯେଉଁ ପ୍ରକାର ଆପଣଙ୍କୁ ଅସୁବିଧା କରାଗଲା, ସେଇଭଳିଆ ଯେଉଁ ଅସୁବିଧା ହେଉଛି ସମାଜରେ, ସେ ମା ଭଉଣୀକି ଆପଣ ଜଣେ ସକ୍ସେସଫୁଲ୍ ସ୍ତ୍ରୀ ଲୋକ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ତ ତାଙ୍କୁ ଆପଣ କ'ଣ ଗୋଟେ ଦିଗ୍ଦର୍ଶନ ଦେବେ ଯେ ସେମାନେ କେମିତି ଆଗେଇବେ?
ସେ ତାଙ୍କୁ ତ ମୁଁ ସବୁବେଳେ ମାନେ କହି ଆସିଛି ଏବଂ କହୁଛି ବି ବର୍ତ୍ତମାନ, ସେମାନେ ବିପଦ ପଡ଼ିକି ଭାଙ୍ଗି ଯାଆନ୍ତୁନି। ସ୍ୱାମୀ ଯଦି ଆମକୁ ହତାଦର ଦେଲା, ଆଜିକାଲି ବହୁତ ମାଲ ଫାଲ ପିଇ ବାଡ଼ ଗୋଳା କରୁଛନ୍ତି, ମାରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଡରି ଯାଅନି, ନିଜ ଗୋଡ଼ରେ ନିଜେ ଠିଆ ହେଇ ଦୁନିଆକୁ ଦେଖେଇ ଦିଅ, ଆମେ ବି ଜଣେ ସ୍ତ୍ରୀ ଲୋକ, ଆମେ ବି ପୁରୁଷ ଭଳି କାମ କରିକି ସଂସାର ରଖିପାରୁଛୁ। ସେମାନେ ଦେଖନ୍ତୁ, ଭାଙ୍ଗି ଯାଅନି, ତାଙ୍କୁ ମୁଁ ସବୁବେଳେ ପ୍ରେରଣା ଦିଏ।
ବଢ଼ିଆ କଥା, ବଢ଼ିଆ କଥା କହିଲେ।
କେଉଁ ସ୍ତ୍ରୀ ଲୋକମାନଙ୍କୁ ବି ମୁଁ ଡରିବାକୁ ଦିଏନି, ଡରନି।
ନା,
ମୋ ପାଖକୁ ବହୁତ ସ୍ତ୍ରୀ ଲୋକ ଆସନ୍ତି।
ଏବଂ ମୁଁ ଏଇ ମୋ ପ୍ରୋଗ୍ରାମ ମାଧ୍ୟମରେ ବି ଯେଉଁ ଯଦି ଏଇ ପରିସ୍ଥିତିରେ କେଉଁ ମା ଭଉଣୀମାନେ ଗତି କରୁଛନ୍ତି, ମୁଁ ବି ଆପଣମାନଙ୍କୁ ଅନୁରୋଧ କରିବି ସେମାନେ ନୟନା ମ୍ୟାଡ଼ାମକୁ ଯୋଗାଯୋଗ କରିବା ସହିତ ଉଦ୍ୟୋଗ ବିକାଶ ସହିତ ଯୋଗାଯୋଗ କରିପାରିବେ, କ'ଣ କେମିତି ଠିଆ ହେବେ।
ଉଦ୍ୟମ ବିକାଶ ତ ମୋ ପାଖକୁ ପଠାନ୍ତି ବି ବହୁତ ସ୍ତ୍ରୀ ଲୋକଙ୍କୁ, ସେମାନେ ବି ଆସିକି ମୋଠୁ ବି ନେଇକି ଯାଆନ୍ତି, ସବୁ ବୁଝିକି ଯାଆନ୍ତି ସାରେ।
ହଁ, ମୁଁ ଯେଉଁମାନେ ମୋ ପାଖକୁ ହଁ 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 ହଁ
ତାଙ୍କୁ ବି ମୁଁ ଦିଏ, ନିର୍ଦ୍ଦେଶ ଦିଏ ଯେ ଏମିତି କର, ଭାଙ୍ଗି ଯାଅନି, ଭାଙ୍ଗିଗଲେ ତ ଆମେ ଡରିଯିବା।
ନାଇଁ, ଯେହେତୁ
ଭଗବାନ ଯେତେବେଳେ ଆମକୁ ଜନ୍ମ ଦେଇକି ଛାଡ଼ିଛନ୍ତି ନାରୀ ଜଣେ କରିକି, ନାରୀ ହେଲା ଶକ୍ତି, ଆମେ ବାପ ମାଆଙ୍କର ଶକ୍ତି, ଶାଶୁ ଶ୍ୱଶୁରଙ୍କର ବି ଶକ୍ତି, ସ୍ୱାମୀର ଶକ୍ତି। ଯଦି ସ୍ୱାମୀ ଅମଣିଷ ହେଲା, ଆମକୁ ନ ଦେଖିଲା, ତେଣୁ ଆମେ ଭାଙ୍ଗି ଯିବାନି, ସେଇ ସ୍ୱାମୀକି ଦେଖେଇଦେବା, ମୋ ଭଳି ତମେ ଦେଖେଇ ଦିଅ ଯେ ମୁଁ ଜଣେ ଏଇଭଳି ସ୍ତ୍ରୀ, ଆଉ ସ୍ତ୍ରୀମାନଙ୍କର ବି ଶକ୍ତି ଅଛି, ସେମାନେ ବି ପୁରୁଷଙ୍କ ଭଳି କାମ କରିପାରିବେ ଏବଂ ସଂସାରକୁ ରଖିପାରିବେ।
ନାଇଁ, ମୁଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି, କାହିଁକିନା ବହୁ ସମୟରେ ମୁଁ ଯେହେତୁ ଏଇ ସେକ୍ଟରରେ କାମ କରୁଛି ଏବଂ ଆପଣ କହିବାକୁ ଗଲେ ମୁଁ ତ ଆପଣ ବହୁତ ଉପରକୁ ଉଠି ଯାଇଛନ୍ତି, ଜଣେ ଭଲ ସକ୍ସେସଫୁଲ୍ ଛାତ୍ରୀ ଉଦ୍ୟୋଗ ବିକାଶର। ତ ମୋ ପାଖକୁ ଏଇ ପରିସ୍ଥିତି ନେଇ ଯେତେବେଳେ ଆସନ୍ତି, ମୁଁ ଆପଣମାନଙ୍କୁ ସେ ଲୋକଙ୍କୁ ପଠାଇ ଆପଣ ବହୁତ ସାହାଯ୍ୟ କରିଛନ୍ତି, ବହୁତ ମା ଭଉଣୀକି ଆପଣ ଠିଆ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆପଣଙ୍କର ଉଦ୍ୟୋଗ ବହୁତ ବଢ଼ୁ, ଆହୁରି ମା ଭଉଣୀମାନେ ବହୁତ ଏଥିରେ ସେମାନେ ସାହାଯ୍ୟ ପାଆନ୍ତୁ, ଉପରକୁ ଉଠନ୍ତୁ ଏବଂ ନିଜ ଗୋଡ଼ରେ ଠିଆ ହୁଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ରହିଲି, ଧନ୍ୟବାଦ।